ଆଇଡିଆ ଭିଡ଼ିଓ ଅଙ୍ଗନୱାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ପୂର୍ବ ସପ୍ତାହର ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରି ଏହି ଗତିବିଧି ପିଲାଙ୍କ ସହିତ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଗୋଟିଏ ଗାର ଉପରେ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ମାଆମାନଙ୍କ ଆଗରେ ପେନସିଲ୍ ଏବଂ ପାଣି ଭର୍ତ୍ତି ଥିବା ବୋତଲ ରଖନ୍ତୁ। ଏବେ ସବୁ ମାଆମାନଙ୍କୁ ନାକ ଏବଂ ଉପର ଓଠ ମଝିରେ ଗୋଟିଏ ପେନସିଲ୍ ରଖିବା ପାଇଁ କୁହନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ସବୁ ମାଆମାନେ ପେନସିଲ୍କୁ ବୋତଲ ଭିତରେ ପକାଇବେ। ଯେଉଁ ମା ସବୁଠାରୁ ପ୍ରଥମେ ପେନସିଲ୍ ବୋତଲ ଭିତରେ ପକାଇବେ, ସେହି ମା ବିଜେତା ହେବେ। ଏହି ଖେଳ ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆୟୋଡିନ୍ ଆମର ମସ୍ତିଷ୍କ ଏବଂ ଶରୀରର ବିକାଶରେ ସାହାଯ୍ୟ କରିଥାଏ। ଯଦି ଆୟୋଡିନ୍ର ଅଭାବ ହୁଏ, ତେବେ ପିଲାଙ୍କୁ କହିବାରେ, ଶୁଣିବାରେ ଏବଂ ଶିଖିବାରେ ସମସ୍ୟା ହୋଇପାରେ। ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅଧିକ ଜାଣିବା। ଆୟୋଡିନ୍ ଯୁକ୍ତ ଲୁଣ। ନମସ୍କାର, ଆଜି ଆମେ ଆୟୋଡିନ୍ର ମହତ୍ତ୍ୱ ବିଷୟରେ ଜାଣିବା। ଆୟୋଡିନ୍ ହେଉଛି ଏକ ପ୍ରାକୃତିକ ଉପାଦାନ, ଯାହା ଆମ ଜୀବନ ପାଇଁ ଜରୁରୀ। ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆୟୋଡିନ୍ ଉପରେ ନିର୍ଭର କରେ। ଉଭୟ ଶରୀର ଏବଂ ମସ୍ତିଷ୍କର ସଠିକ୍ ଅଭିବୃଦ୍ଧି, ବିକାଶ ଏବଂ କାର୍ଯ୍ୟକାରିତା ପାଇଁ ଆୟୋଡିନ୍ ଜରୁରୀ। ଆୟୋଡିନ୍ ଯୁକ୍ତ ଲୁଣ କ'ଣ? ସାଧାରଣ ଲୁଣରେ ଆୟୋଡିନ୍ର ମାତ୍ରା ମିଶାଇବା ପରେ ଆୟୋଡିନ୍ ଲୁଣ ପ୍ରସ୍ତୁତ ହୋଇଥାଏ। ଆୟୋଡିନ୍ ଅଭାବକୁ ରୋକିବା ପାଇଁ ଆୟୋଡିନ୍ ଯୁକ୍ତ ଲୁଣ ବ୍ୟବହୃତ ହୁଏ। ଏହା କେବଳ ସାଧାରଣ ଲୁଣ, ଯେଉଁଥିରେ ବହୁତ କମ୍ ଆୟୋଡିନ୍ ମିଶାଯାଏ। ଆୟୋଡିନ୍ ଯୁକ୍ତ ଲୁଣ ଉପରୁ ସାଧାରଣ ଲୁଣ ପରି ଦେଖାଯାଏ। ସାଧାରଣ ଲୁଣ ଭଳି ସମାନ ଭାବରେ ଏହା ବ୍ୟବହୃତ ହୁଏ। ଏହାର ସ୍ୱାଦ ଏବଂ ରୂପରେ କୌଣସି ପାର୍ଥକ୍ୟ ନଥାଏ। ଆୟୋଡିନ୍ ଅଭାବ ଅନେକ ଅସୁବିଧାର କାରଣ ହୋଇପାରେ, ଯେପରିକି ନବଜାତ ଶିଶୁର ବୃଦ୍ଧି ଏବଂ ବିକାଶ ସର୍ବଦା ବାଧାପ୍ରାପ୍ତ ହୋଇପାରେ। ଗଳଗଣ୍ଡ, ମାନସିକ ବିକୃତି, ବଧିରତା, ମୂକ, ଟେରା, ଛିଡ଼ା ହେବା କିମ୍ବା ଚାଲିବାରେ ଅସୁବିଧା ଏବଂ ଶାରୀରିକ ବିକାଶ ଅବରୋଧ ଇତ୍ୟାଦି। ଗର୍ଭବତୀ ମହିଳାଙ୍କ ଶରୀରରେ ଆୟୋଡିନ୍ର ଅଭାବ ହେତୁ ଜନ୍ମ ହୋଇଥିବା ଶିଶୁ ଶାରୀରିକ ବିକଳାଙ୍ଗ ମଧ୍ୟ ହୋଇପାରେ। ଆୟୋଡିନ୍ର ସାମାନ୍ୟ ଅଭାବ ହେତୁ ଏହିସବୁ ଘଟିପାରେ। ଗଳଗଣ୍ଡ ଏଗୁଡ଼ିକ ମଧ୍ୟରୁ ସବୁଠାରୁ କମ୍ ବିପଦଜନକ ଅଟେ। ଯେପରି ଆୟୋଡିନ୍ର ଅଭାବ ହେତୁ ଅନେକ ଅସୁବିଧା ହୋଇପାରେ, ସେହିଭଳି ଆୟୋଡିନ୍ର ଅଧିକ ପରିମାଣ ହେତୁ ମଧ୍ୟ ଅନେକ ଅସୁବିଧା ହୋଇପାରେ। ଆୟୋଡିନ୍ର ସଠିକ୍ ମାତ୍ରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁସାରେ 1 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଦୈନିକ 50ରୁ 90 ମାଇକ୍ରୋଗ୍ରାମ, 1ରୁ 11 ବର୍ଷ ବୟସର ପିଲାମାନଙ୍କ ପାଇଁ 90ରୁ 120 ମାଇକ୍ରୋଗ୍ରାମ, ବୟସ୍କ କିମ୍ବା କିଶୋରମାନଙ୍କ ପାଇଁ 90ରୁ 120 ମାଇକ୍ରୋଗ୍ରାମ, ଗର୍ଭବତୀ ମହିଳାଙ୍କ ପାଇଁ 200ରୁ 220 ମାଇକ୍ରୋଗ୍ରାମ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ 250ରୁ 290 ମାଇକ୍ରୋଗ୍ରାମ ପରିମାଣରେ ଆୟୋଡିନ୍ ଖାଇବା ଉଚିତ। ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ, ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 1, ପିଲାଙ୍କ ସହ ପ୍ରକୃତି ଭ୍ରମଣରେ ଯାଆନ୍ତୁ ଏବଂ ଅଲଗା ଅଲଗା ବସ୍ତୁଗୁଡ଼ିକର ରଙ୍ଗ ଚିହ୍ନିବାରେ ସାହାଯ୍ୟ କରନ୍ତୁ। ଖେଳ ନମ୍ବର 2, ପିଲାଙ୍କୁ ଗୋଷ୍ଠୀ ସହାୟକଙ୍କ ସହ କଥାବାର୍ତ୍ତା କରନ୍ତୁ। ସେମାନଙ୍କ ବୃତ୍ତି, ଉପକରଣ, ସାହାଯ୍ୟ କରିବାର ଉପାୟକୁ ବୁଝିବାରେ ସାହାଯ୍ୟ କରନ୍ତୁ ଏବଂ କୃତଜ୍ଞତା ପ୍ରକାଶ କରନ୍ତୁ। ଦିଆଯାଇଥିବା ୱାର୍କସିଟ୍ରେ ପିଲାଙ୍କ ବୟସ ଅନୁଯାୟୀ ଗତିବିଧି ଦିଆଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। କ'ଣ ପିଲା ଦିଆଯାଇଥିବା ୱାର୍କସିଟ୍ଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।